Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 2Bର 7 ନମ୍ବର ଆରମ୍ଭ କରିବା। 6 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହଁ, ତେବେ ପ୍ଲେ ଲିଷ୍ଟ ଯାଇ ଭିଡ଼ିଓ ଗୁଡ଼ିକ ଦେଖିବ। ତେବେ ଲକ୍ଷ୍ୟ କର, 7 ନମ୍ବର ପ୍ରଶ୍ନ କ'ଣ ଅଛି? ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x ସେମି ଓ 3x minus 1 ସେମି ଓ କ୍ଷେତ୍ରଫଳ 60 ବର୍ଗ ସେମି, ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ସମକୋଣୀ ତ୍ରିଭୁଜର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆହେଇଛି 5x ଏବଂ 3x minus 1। କ୍ଷେତ୍ରଫଳ ଦିଆହେଇଛି କେତେ? 60 ବର୍ଗ ସେମି। ତେବେ ଲକ୍ଷ୍ୟ କର ସମାଧାନଟିକୁ। ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆହେଇଛି 5x ସେମି ଏବଂ 3x minus 1 ସେମି। ତାହେଲେ ସମକୋଣୀ ତ୍ରିଭୁଜଟିର କ୍ଷେତ୍ରଫଳ ଦିଆଯାଇଛି କେତେ? 60 ବର୍ଗ ସେମି। ତେବେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ତୁମେ ସୂତ୍ର ନିଶ୍ଚିତ ଜାଣିଥିବ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଲକ୍ଷ୍ୟ କର, ଏଠାରେ ABC ଯେଉଁ ସମକୋଣୀ ତ୍ରିଭୁଜଟି ଅଛି, ଗୋଟିଏ ବାହୁ ଦିଆହେଇଛି କେତେ? 5x। ଆଉ ଗୋଟିଏ ଦିଆହେଇଛି ସମକୋଣ ସଂଲଗ୍ନ, ମାନେ ବାହୁ ଦ୍ୱୟ ସମକୋଣକୁ ଲାଗିଥିବ, ତେଣୁ 3x minus 1 ସେମି। ତାହେଲେ ସୂତ୍ର କ'ଣ ହେଲା? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେବେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି ଆମକୁ କେତେ? 60 ବର୍ଗ ସେମି। ତାହେଲେ half into 5x into 3x minus 1 is equal to 60, ଯାହାକି କ୍ଷେତ୍ରଫଳ ଦିଆଯାଇଛି। ଇମ୍ପ୍ଲାଇଜ୍ ହାଫ୍ ଇଣ୍ଟୁ ଏଠି 5xକୁ 3xରେ ଗୁଣି ଦେଲା ପରେ 15x square minus 5x 1 ଗୁଣି ଦେଲା ପରେ 5x is equal to 60। ତାହେଲେ implies 15x square minus 5x is equal to, ଲକ୍ଷ୍ୟ କର, ଏଠି ହାଫ୍ ଯେଉଁ ଦିଆହେଇଥିଲା, ହାଫ୍ର ଟୁଟା ଯାଇକି ଡାହାଣ ପଟରେ ଏଠି ହରଣ ହେଇଥିଲା, ଡାହାଣ ପଟରେ ଗୁଣି ଦିଅ। ତାହେଲେ କେତେ ହେବ? 60 into 2 is equal to ହେଲା 120। ତାହେଲେ ଇମ୍ପ୍ଲାଇଜ୍ ଏଠାରେ 5xକୁ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? 3x minus 1 is equal to 120। Implies ବା ଆଉ କିଏ ରହିଯିବ? X into 3x minus 1 is equal to 120 by 5, ଯାହାକି ଗୁଣନ ହେଇଥିଲା, ଡାହାଣ ପଟେ ଆସି ହରଣ କରିଦିଅ, କେତେ ହେଇଯିବ? 24। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଗୁଣି ଦିଅ, 3x square minus x, ଏକ୍ସରେ 3x ଗୁଣିଲେ 3x square minus x is equal to କେତେ ହେଲା? 24। ତାହେଲେ ସମୀକରଣଟିକୁ ସଜାଡ଼ି ଦିଅ। 3x square minus x ବାମ ପଟେ ନେଇ ଆସ 24କୁ, ଯାହାକି minus 24 is equal to 0 ହେଇଯିବ। 3x square minus 9x plus 8x minus 24 is equal to 0। ମଧ୍ୟପଦ ଭାଙ୍ଗିବାକୁ ଗଲେ ପୂର୍ବରୁ ତୁମେ ଜାଣିଛ, ପ୍ରଥମ ପଦ ସହିତ ଶେଷ ପଦଟି, ଯାହାକି ମାଇନସ୍ 24 ଇଣ୍ଟୁ 3 କେତେ ହେବ? 72 x square। ତାହେଲେ ଏଠାରେ ସେହିପରି ଲକ୍ଷ୍ୟ କର, ଏଠି ଆମେ ପାଇବା କେତେ? ମାଇନସ୍ ଏକ୍ସ ପାଇବା ମଧ୍ୟପଦଟି। ତାକୁ ଯୋଗ କରିଦେଲା ପରେ ତାର 3x square minus 9x plus 8x, ଯାହାକି 72 x square ହେଇଯିବ। ଗୁଣିଦେଲା ପରେ ଆଉ ଯୋଗ କରିଦେଲା ପରେ କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ତାହେଲେ 3x square minus 9x plus 8x minus 24 is equal to 0 implies 3 ଏକ୍ସକୁ ଏଠି ଉଭୟରୁ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? X minus 3 plus 8 common ନେଇ ଆସିଲା ପରେ x minus 3 is equal to 0। ତାହେଲେ ଏଠି x minus 3, x minus 3 ଉଭୟରୁ common ନେଇ ଆସିଲା ପରେ ଆଉ କିଏ ବଳି ପଡ଼ୁଛି? 3x plus 8 is equal to 0। ତାହେଲେ implies x minus 3 is equal to 0 implies x is equal to ମାଇନସ୍ଟି ଡାହାଣ ପଟେ ଆସି ପ୍ଲସ୍ ହେଇଗଲା, ପ୍ଲସ୍ 3। ତାହେଲେ ସେହିପରି ଆଉ ଗୋଟେ ରହିଲା 3x plus 8 is equal to 0 implies 3x is equal to ଡାହାଣ ପଟେ ନେଇ ଆସ minus 8 implies x is equal to minus 8 by 3, ଯାହାକି ମାଇନସ୍ 8 ଗୋଟେ ବାହୁର ଦୈର୍ଘ୍ୟ ହେବ ନାହିଁ, ଅସମ୍ଭବ। ତାହେଲେ ଅତଏବ ସମକୋଣୀ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଥିଲା ଆମ ପ୍ରଶ୍ନରେ 5x, X ଆମେ ପାଇଲେ କେତେ? 3। ତାହେଲେ 5x is equal to 5 into 3 ହେଲା 15 ସେମି। ଏବଂ ଆଉ ଗୋଟେ ଦିଆଯାଇଥିଲା ବାହୁ 3x minus 1, ଯାହାକି 3 ଇଣ୍ଟୁ 3 ହେଲା x minus 1 is equal to 3 into 3 ହେଲା କେତେ? 9 minus 1 is equal to 8 semi। ତାହେଲେ ଗୋଟିଏ ବାହୁ ପାଇଲେ କେତେ? 15 ସେମି। ଅନ୍ୟ ବାହୁଟି ହେଲା କେତେ? 8 ସେମି। ସମକୋଣୀ ତ୍ରିଭୁଜ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ପ୍ରଶ୍ନ କରାଯାଇଥିଲା। ଗୋଟେ ହେଲା 15 ସେମି, ଆଉ ଗୋଟେ ହେଲା କେତେ? 8 ସେମି। ତେବେ 8 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା half into n into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁର ସଂଖ୍ୟା କେତେ? ତାହେଲେ ଏଠି ଆମେ କ'ଣ ବାହାର କରିବାକୁ ପଡ଼ିବ? ଏନ୍ ବାହାର କରିବାକୁ ପଡ଼ିବ। ଏନ୍ ବାହୁ ବିଶିଷ୍ଟ ମାନେ ଏନ୍ର ମାନ ଆମେ ବାହାର କରିବା। ତା ଲକ୍ଷ୍ୟ କର, ଏଠି ବହୁଭୁଜର କର୍ଣ୍ଣ ଦିଆହେଇଛି କେତେ? 54ଟି ଦିଆହେଇଛି କର୍ଣ୍ଣ। ତା ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଲା half n into n minus three। ତାହେଲେ ବହୁଭୁଜଟିର କର୍ଣ୍ଣ ସଂଖ୍ୟା ଦିଆହେଇଛି 54ଟି। ତାହେଲେ ପ୍ରଶ୍ନ ଅନୁସାରେ half into n into n minus three is equal to 54। ପ୍ରଶ୍ନରେ କ'ଣ ଦିଆହେଇଥିଲା? ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣର ସଂଖ୍ୟା ଦିଆହେଇଛି ଏତିକ। ତାହେଲେ ସଂଖ୍ୟା ଆମକୁ ଦିଆହେଇଛି କେତେ? Half into n into n minus three। ତାର କର୍ଣ୍ଣ ସଂଖ୍ୟା ଦିଆହେଇଛି କେତେ? 54। ତାହେଲେ half into n into n minus three is equal to 54 implies ଏଠି n into n minus three is equal to 54 into two। ଏଠି ହରଣ ହେଇଥିଲା, ଡାହାଣ ପଟେ ଆଣି ଗୁଣନ କରିଦିଅ। Is equal to କେତେ ହେଇଯିବ? 108। ତାହେଲେ implies n square minus three n, ଏନ୍ରେ N ଗୁଣିଲେ କେତେ ହେବ? Minus three n is equal to 108 implies n square minus three n, 108କୁ ବାମପଟେ ନେଇ ଆସିଲା ପରେ minus 108 is equal to zero ହେଇଯିବ। ସମୀକରଣ ତୁମେ ପାଇଗଲ। ତେବେ ମଧ୍ୟପଦ ଭାଙ୍ଗିଦେବା, ଯାହାକି ସମାଧାନଟି ଆମେ ଠିକ୍ ଭାବରେ କରିପାରିବା। ତାହେଲେ ଇମ୍ପ୍ଲାଇଜ୍ ଏନ୍ ସ୍କୋୟାର ମାଇନସ୍, ଏଠି ଲକ୍ଷ୍ୟ କର, 108 ଏନ୍ ସ୍କୋୟାର ହେବ ଗୁଣିଲେ, ଆଉ ଯୋଗ କଲେ କେତେ ହେବ? ମାଇନସ୍ ଥ୍ରୀ ଏନ୍ ହେବ। ତା ଲକ୍ଷ୍ୟ କର, ଏଠାରେ n square minus 12 n plus nine n, ଯାହାକି 12 ଏନ୍ ଆଉ ନାଇନ୍ ଏନ୍କୁ ଗୁଣିଦେଲା ପରେ କେତେ ହୋଇଯିବ? 108 ଏନ୍ ସ୍କୋୟାର ହେଇଯିବ। ଆଉ ଯୋଗ କରିଦେଲେ କେତେ ହେଇଯିବ? ମାଇନସ୍ ଥ୍ରୀ ଏନ୍ ହେଇଯିବ। 12ରୁ ନାଇନ୍ ଗଲା କେତେ? ଥ୍ରୀ। ତାହେଲେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ବଡ଼ ସଂଖ୍ୟା ପାଖରେ ଦେବ, ତେଣୁକରି minus 12 n plus nine n minus 108 is equal to zero। ତାହେଲେ ଇମ୍ପ୍ଲାଇଜ୍ ଏଠାରେ କମନ୍ ଘିନି ଆସ ଏନ୍କୁ, ଆଉ କିଏ ବଳି ପଡ଼ୁଛି? N minus 12 plus nine common ଘିନି ଆସିଲେ n minus 12 is equal to zero। ତାହେଲେ ଇମ୍ପ୍ଲାଇଜ୍ ଏନ୍ ମାଇନସ୍ 12 ଉଭୟରୁ କମନ୍ ନେଇ ଆସିଲା ପରେ ବଳି ପଡ଼ୁଛି n plus nine is equal to zero। ତାହେଲେ implies n minus 12 is equal to zero, n is equal to 12। ଆଉ ଗୋଟେ ହେଲା n plus nine is equal to zero implies n is equal to minus nine, ଯାହାକି ଅସମ୍ଭବ। ମାପ କିପରି ହେବ? ମାଇନସ୍ ନାଇନ୍ରେ କିଛି ମାପ ନଥାଏ। ତେଣୁକରି ଆମର ଏନ୍ ବାହାରିଲା କେତେ? 12। ତାହେଲେ ଅତଏବ ବହୁଭୁଜର ବାହୁର ସଂଖ୍ୟା କେତେ? 12। ମନେ ହେଲା କି? ଏପରି ଭାବରେ ସମାଧାନ କରିବ ପିଲାମାନେ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତେବେ 9 ନମ୍ବର ପ୍ରଶ୍ନ ଦେଖ। ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି 468 ବର୍ଗମିଟର ଏବଂ ପରିସୀମା ଦ୍ୱୟର ଅନ୍ତର ହେଲା 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର। ତାହେଲେ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି 468 ବର୍ଗମିଟର ଏବଂ ପରିସୀମା ଦ୍ୱୟର ଅନ୍ତର ଦିଆହେଇଛି 24। ପିଲାମାନେ, ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ସମାଧାନ କରିପାରିବ। ସମାଧାନଟି ଦେଖ। ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି ଦିଆହେଇଛି 468 ବର୍ଗମିଟର, ପରିସୀମା ଦ୍ୱୟର ଅନ୍ତର ଦିଆହେଇଛି 24 ମିଟର। ଯାହାକି ଡାଟା ଦିଆହେଇଛି ତୁମକୁ, ଡାଟା ଗୁଡ଼ିକ ଠିକ୍ ଭାବରେ ଲେଖିବ। ତାହେଲେ ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ମିଟର ନେବା ଓ ଅନ୍ୟଟିର ଦୈର୍ଘ୍ୟ ନେବା ବି ମିଟର। ତାହେଲେ ଗୋଟିଏ ଏ ନେବା ଆଉ ଗୋଟିଏ ବି ନେବା। ତାହେଲେ ପ୍ରଥମ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେଇଯିବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଇଣ୍ଟୁ ବାହୁ। ଏଠାରେ ଆମେ ବାହୁ ନେଲେ ଏ, ତାମାନେ ଏ ସ୍କୋୟାର ଓ ଅନ୍ୟଟିର କ୍ଷେତ୍ରଫଳ ସେହିପରି ହେବ ବି ଇଣ୍ଟୁ ବି ବା ବି ସ୍କୋୟାର। ତାହେଲେ ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? ଫୋର୍ ଇଣ୍ଟୁ ବାହୁ। ତେଣୁ ଏଠି ଆମେ ବାହୁ ନେଇଛନ୍ତି ଏ, ତେଣୁ ଫୋର୍ ଏ ଓ ଅନ୍ୟଟିର ପରିସୀମା ହେବ ଫୋର୍ ବି। ମନେ ହେଲା କି? ତାହେଲେ ପ୍ରଶ୍ନ ଅନୁସାରେ a square plus b square is equal to 468, ଯାହାକି ଦୁଇଟି ବର୍ଗକ୍ଷେତ୍ର କ୍ଷେତ୍ରଫଳର ସମଷ୍ଟି ଦିଆହେଇଛି କେତେ? 486 ବର୍ଗ ମିଟର। ତାହେଲେ a square plus b square ସମଷ୍ଟି ଦିଆହେଇଛି is equal to 468। ତାହେଲେ ଏବଂ ପରିସୀମା ଦିଆହେଇଛି କ'ଣ? ପରିସୀମା ଦିଆହେଇଛି, ପରିସୀମା ଦ୍ୱୟର ଅନ୍ତର ଦିଆହେଇଛି 24। ତାହେଲେ ଏହିପରି ଭାବରେ କରିଦେବ, four a minus four b is equal to 24। ତାହେଲେ ଇମ୍ପ୍ଲାଇଜ୍ ଫୋର୍ କୁ କମନ୍ ନେଇଗଲା ପରେ a minus b is equal to 24। ତାହେଲେ implies a minus b is equal to 24 by four। ଗୁଣନ ହେଇଥିଲା, ଡାନ ପାଣି ହରଣ କରିଦେଲା ପରେ କେତେ ହେଇଯିବ? କାଟିଦିଅ, ସିକ୍ସ ହେଇଯିବ। ଯାହାକି ତାକୁ ଇକ୍ୱେସନ୍ ୱାନ୍ ନେଇଯାଅ, ସମୀକରଣ ଏକ ନେଇଯାଅ ତାକୁ। ତାହେଲେ a square plus b square equal to 468, ଯାହାକି ପ୍ରଥମ ସମୀକରଣ ବାହାର କର କେତେ? A minus b is equal to six ବାହାରିଲା। ତେବେ ଦ୍ୱିତୀୟ ସମୀକରଣଟି ଆମେ ବାହାର କରିବା। ଲକ୍ଷ୍ୟ କର, a square plus b square is equal to 468। ତାହେଲେ implies A square plus B square ସୂତ୍ର କ'ଣ? ଏ ମାଇନସ୍ ବିର whole square plus 2ab is equal to କେତେ ଦିଆଯାଇଛି? 468। ସୂତ୍ର ଗୁଡ଼ିକ ପିଲାମାନେ ଘୋଷିବ, ମନେ ରଖିବ, ଯାହାକି ସମାଧାନକୁ କରିବା ପାଇଁ ତୁମକୁ ଅତି ସହଜ ବା ସରଳ ହେବ। ତେବେ ଏ ମାଇନସ୍ ବିର whole square plus 2ab, ଯାହାକି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର। ତାହେଲେ ଇମ୍ପ୍ଲାଇଜ୍ ଏଠି ଏ ମାଇନସ୍ ବି ଆମେ ବାହାର କଲେ କେତେ? 6। ତେଣୁକରି 6ର square plus 2ab is equal to 468। ତାହେଲେ ଇମ୍ପ୍ଲାଇଜ୍ 6ର ସ୍କୋୟାର ହେଲା 36 plus 2ab is equal to 468। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଟୁ ଏ ବିକୁ ରଖ, ଡାହାଣ ପଟେ ନେଇଯିବା, 36କୁ ମାଇନସ୍ କରିଦେବା। ତାହେଲେ 2ab is equal to 468 minus 36 is equal to 432। ତାହେଲେ ଆଉ ଟୁ ଏ ବି ରୁ ଏ ବି ରଖିଦେବା, ଟୁ ନେଇ ଡାହାଣ ପଟେ ହରିଦେବା, ଯାହାକି ab is equal to 432 by 2। କାଟିଦେଲା ପରେ ହେଇଯିବ କେତେ? 216। ତାହେଲେ ଆମେ ଏ ମାଇନସ୍ ବି ପାଇଛନ୍ତି, ବର୍ତ୍ତମାନ ଏ ପ୍ଲସ୍ ବିକୁ ବାହାର କରିବା। ଲକ୍ଷ୍ୟ କର, a plus b is equal to a minus Veer whole square plus 4ab। ସୂତ୍ର କାହାର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ଅଛି? ଏ ମାଇନସ୍ ବିର whole square plus 4ab। ତେଣୁକରି ସ୍କୋୟାରଟି ଡାହାଣ ପଟେ ଆଣିକି ତାକୁ ରୁଟ୍ କରିଦେବ। ଏ ପ୍ଲସ୍ ବି ପାଇବାକୁ ହେଲେ ସୂତ୍ରଟି ପ୍ରୟୋଗ କରିବ କ'ଣ? ଏ ମାଇନସ୍ ବିର whole square plus 4ab ର ହୋଲ୍ ରୁଟ୍, ଯାହାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଥିଲା, ଡାହାଣ ପଟେ ଆସିକି ରୁଟ୍ ହେଇଗଲା। ତାହେଲେ is equal to a minus Veer, A minus ବି ପାଇଥିଲେ କେତେ? 6। 6ର square plus 4 into ab କେତେ ପାଇଲେ? 216। 6 square plus 4 into 216 the whole root is equal to 6ର square ହେଲା 36 ପ୍ଲସ୍ 864, ଆଗକୁ ଗୁଣିଦେଲା ପରେ 216 ଇଣ୍ଟୁ 4 ହେଲା କେତେ? 864ର ହୋଲ୍ ରୁଟ୍, ଯାହାକି ଆକୁ ଯୋଗ କରିଦେଲା ପରେ ପାଇଯିବ କେତେ? 900ର ରୁଟ୍ କରିଦେବ, ଯାହାକି 30। ତାହେଲେ ଏ ପ୍ଲସ୍ ବି ପାଇଲ କେତେ? 30, ଯାହାକି ଇକ୍ୱେସନ୍ 2। ଇକ୍ୱେସନ୍ 1 ବାହାରିଥିଲା କେତେ? A minus b is equal to 6। ବର୍ତ୍ତମାନ ଏ ପ୍ଲସ୍ ବି ବାହାର କଲେ 30। ତାହେଲେ ସମୀକରଣ 1 ଓ 2କୁ ଯୋଗ କରିବା। ଯୋଗ କଲେ କ'ଣ ହେବ? A plus b plus a minus b is equal to a plus b କେତେ ବାହାରିଲା? 30 ପ୍ଲସ୍ ଏ ମାଇନସ୍ ବି ହେଲା 6। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ପ୍ଲସ୍ ମାଇନସ୍ ବିକୁ କାଟିଦିଅ। କାଟିଦେଲା ପରେ ଏ ପ୍ଲସ୍ ଏ ହେଲା 2a is equal to 36। 30 plus 6 କେତେ ହେଲା? 36। ତାହେଲେ implies a is equal to 36 by 2। କାଟିଦେଲା ପରେ କେତେ ହେଇଯିବ? 18 ମିଟର। ତାହେଲେ ଏ ଆମେ ନେଇଥିଲେ ଗୋଟିଏ ବର୍ଗକ୍ଷେତ୍ରର ବାହୁ, ତାହେଲେ ଏ ପାଇଲେ 18 ମିଟର। ତାହେଲେ ଏ ର ମାନକୁ ବର୍ତ୍ତମାନ ସମୀକରଣ 2ରେ ପ୍ରୟୋଗ କଲେ, ଏହିପରି ଗଣିତ ତୁମେ ପୂର୍ବରୁ କରିକି ଆସିଛ। ତାହେଲେ ଏ ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ a plus b is equal to 30। ତାହେଲେ ଇମ୍ପ୍ଲାଇଜ୍ ଏ ର ମାନ କେତେ ପାଇଲ? 18 plus b is equal to 30, implies b is equal to 30 minus 18। 18ଟି plus ଥିଲା, ଡାହାଣ ପଟେ ମାଇନସ୍ କରିଦିଅ। 30 ମାଇନସ୍ 18, ଯାହାକି 12 ମିଟର। ତାହେଲେ ଅତଏବ ବର୍ଗକ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ ଗୋଟିଏ ହେଲା 18 ମିଟର ଓ ଅନ୍ୟଟି ହେଲା 12 ମିଟର। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। ତେବେ 10 ନମ୍ବର ପ୍ରଶ୍ନ କ'ଣ ଅଛି? ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ, ତେବେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତି। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତା 10 ନମ୍ବର ସମାଧାନଟି ହେଲା, ମନେକର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିମି ନେବା। ଏହି ବେଗରେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ ସମୟ ଲାଗିଲା କେତେ? ତାହେଲେ ବେଗ is equal to ଦୂରତା ବାଇ ସମୟ, ତୁମେ ପୂର୍ବରୁ ଜାଣିଛ। ତାହେଲେ ସମୟ is equal to କ'ଣ ହେଇଯିବ? ଦୂରତା ବିଭକ୍ତ ବେଗ। ତାହେଲେ ଏଠି ସମୟ ହେଲା କେତେ? ସମୟ ଲାଗିବ କେତେ? 2 ବାଇ ଏକ୍ସ, ଯାହାକି 2 କିମି ରାସ୍ତାକୁ ଏକ୍ସ କିମି, ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିମି। ତାହେଲେ 2 ବାଇ ଏକ୍ସ ଘଣ୍ଟା ଏଠି ହେଇଯିବ, 2 ବାଇ ଏକ୍ସ ଘଣ୍ଟା। ତାହେଲେ ଯଦି ତାଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ 1 କିମି ବୃଦ୍ଧି ହୁଏ, ତେବେ ତାଙ୍କର ବେଗ କେତେ ହେଇଯିବ? ଏକ୍ସ ପ୍ଲସ୍ 1। 1 କିମି ଯଦି ଘଣ୍ଟା ପ୍ରତି ବେଗ ଅଧିକା ହେଇଯାଏ, ତାହେଲେ ଏକ୍ସ ପ୍ଲସ୍ 1 କିମି। ତାହେଲେ ବେଗ ବୃଦ୍ଧି ହେଲେ 2 କିମି ରାସ୍ତା ଅତିକ୍ରମ କରିବାକୁ ସମୟ ଲାଗିବ, ତାହେଲେ 2 by x plus 1। ଏଠି ହେଲା 2 ବାଇ ଏକ୍ସ ଘଣ୍ଟା, ଏଠି କେତେ ହେଇଯିବ? 2 by x plus 1। ବେଗ ବଢ଼େଇ ଦେଲେ କେତେ? 1 କିମି ଘଣ୍ଟା ପ୍ରତି ବେଗ। ତେବେ ପ୍ରଶ୍ନ ଅନୁସାରେ 2 by x minus 2 by x plus 1 is equal to 10 ଦିଆଯାଇଥିଲା। କ'ଣ ମିନିଟ୍ ଦିଆହେଇଥିଲା। ତାହେଲେ ଏଠି ବଡ଼ କିଏ ହେଲା? 2 ବାଇ ଏକ୍ସଟି ଆମର ଅଧିକା ବା ବଡ଼। ସାନ କିଏ ହେଉଛି? 2 by x plus 1। ତାହେଲେ 2 by x minus 2 by x plus 1 is equal to 10 minute, ଯାହାକି ଘଣ୍ଟା ପ୍ରକାଶ କଲେ କ'ଣ ହେବ? 10 ବାଇ 60 ଘଣ୍ଟା।
ତ 2 by x minus 2 by x minus 1, ତାହେଲେ ବଡ଼ କିଏ ହେଉଛି? ଟୁ ବାଇ ଏକ୍ସ ବଡ଼ ହେବ, minus 2 by x plus 1 ସାନ ହେବ। କାରଣ 1 କିମି ବୃଦ୍ଧି କରୁଛି ଘଣ୍ଟା ପ୍ରତି। 1 କିମି ବୃଦ୍ଧି କଲେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ ଦିଆହେଇଛି ପ୍ରଶ୍ନରେ 10 ମିନିଟ୍ କମ୍ ସମୟ ଲାଗେ। ତାହେଲେ 2 by x by 2 by x plus 1 is equal to 10 by 60, ଯାହାକି ଘଣ୍ଟାରେ ପ୍ରକାଶ କରିବ। ତାହେଲେ ଏଠି ଶୂନକୁ ଶୂନ କାଟିଲା ପରେ 1 ବାଇ 6। ତାହେଲେ ଇମ୍ପ୍ଲାଇଜ୍ ଏଠି ଟୁକୁ କମନ୍ ନେଇ ଆସିଲା ପରେ 1 by x minus 1 by x plus 1 is equal to 1 by 6। ତାହେଲେ ଇମ୍ପ୍ଲାଇଜ୍ ଟୁ ଇଣ୍ଟୁ ଏଠି ଲସାଗୁ ନେଇଯାଅ x into x plus 1, ଯାହାକି x plus 1 minus x ହେଇଯିବ। ତାହେଲେ ଏଠି ମାଇନସ୍ ପ୍ଲସ୍ କାଟିଦିଅ, is equal to 1 by 6। ତାହେଲେ ଇମ୍ପ୍ଲାଇଜ୍ ଏଠି ହେଲା କେତେ? ଟୁ ଇଣ୍ଟୁ ୱାନ୍ କେତେ ହେଲା? 2 by x square plus x। ଆକୁ ଗୁଣି ଦିଅ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ ୱାନ୍ ଗୁଣିଲେ କେତେ? ଏକ୍ସ। ତାହେଲେ x square plus x is equal to 1 by 6। ତାହେଲେ ଏଠି ବଜ୍ରଗୁଣ ଗୁଣି ଦିଅ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଯାହାକି ୱାନ୍ରେ ଗୁଣି ଦେଲା ପରେ is equal to 6 into 2 ହେଲା କେତେ? 12। ତାହେଲେ implies x square plus x minus 12 is equal to 0, ଯାହାକି ସମୀକରଣ ତୁମେ ପାଇଗଲ x square plus x minus 12। ତାହେଲେ ମଧ୍ୟପଦ ଭାଙ୍ଗିବା କ'ଣ? ଗୁଣୁଥିଲେ ହେଉଥିବ କେତେ? ମାଇନସ୍ 12 ଏକ୍ସ ସ୍କୋୟାର। ଆଉ ଯୋଗ କରୁଥିଲେ କେତେ ହେଉଥିବ? ଏକ୍ସ ହେଉଥିବ, ପ୍ଲସ୍ ଏକ୍ସ ହେଉଥିବ। ତାହେଲେ x square plus 4 x minus 3 x minus 12 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସକୁ କମନ୍ ନେଇ ଆସିଲା ପରେ ଏକ୍ସ ପ୍ଲସ୍ ଫୋର୍ ହେଇଯାଉଛି, ମାଇନସ୍ ଥ୍ରୀ କମନ୍ ଆସିଲା ପରେ ଏକ୍ସ ପ୍ଲସ୍ ଫୋର୍, କାରଣ ମାଇନସ୍ ମାଇନସ୍ ପ୍ଲସ୍ ବା ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ x plus 4 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ପ୍ଲସ୍ ଫୋର୍ ଉଭୟରୁ କମନ୍ ନେଇ ଆସିଲା ପରେ ବଳି ପଡ଼ୁଛି କି? X minus 3 is equal to 0। ତାହେଲେ implies x plus 4 is equal to 0, x is equal to minus 4, ଯାହାକି ଅସମ୍ଭବ। ତାହେଲେ x minus 3 is equal to 0 implies x is equal to 3। ଆମକୁ କ'ଣ ପ୍ରଶ୍ନ ଦିଆଯାଇଥିଲା? ପ୍ରଶ୍ନ ଦିଆଯାଇଥିଲା, ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତାହେଲେ ଅତଏବ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ହେଲା କେତେ? 3 କିମି ବା 3 କିଲୋମିଟର। ମନେ ହେଲା କି? କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ପିଲାମାନେ, ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତେବେ ରହୁଛି, ଜୟ ଜଗନ୍ନାଥ।